ଡିଡି ୟୁନିଭର୍ସିଟି ମୂଲ୍ୟାଙ୍କନକୁ ନେଇ ଯୋଡ଼ା ମହିଳା କଲେଜରେ ତାଲା ପକାଇଲେ ଛାତ୍ରୀ। ଯୋଡ଼ା ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କ ଖାତା ଦେଖାରେ ତ୍ରୁଟି ପାଇଁ ଡିଡି ୟୁନିଭର୍ସିଟିକୁ ଦାୟୀ କରି କଲେଜରେ ପକାଇଲେ ତାଲା। କେନ୍ଦୁଝର ଜିଲ୍ଲା ଯୋଡ଼ା ମହିଳା ମହାବିଦ୍ୟାଳୟ ଶତାଧିକ ଛାତ୍ରୀ ଡିଡି ୟୁନିଭର୍ସିଟିରେ ଭୁଲ ମୂଲ୍ୟାଙ୍କନ କରି 70 ଭାଗ ଛୁଆଙ୍କୁ ଫେଲ୍ କରିଥିବା ଅଭିଯୋଗ ଆଣି ଏବଂ ନୂତନ ଶିକ୍ଷାନୀତିକୁ ଦାୟୀ କରି ବୁଧବାର କଲେଜରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରିଥିଲେ, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀ ସମେତ ଅଧ୍ୟାପକ ଅଧ୍ୟାପିକାମାନେ କେହି କଲେଜ ପରିସରକୁ ପ୍ରବେଶ କରିପାରିନଥିଲେ। ସୂଚନାଯୋଗ୍ୟ ଯେ ଯୁକ୍ତ 3 ପ୍ରଥମ ବର୍ଷର ମୋଟ 151 ଜଣ ପ୍ରଥମ ସେମିଷ୍ଟାର ଗତ ବର୍ଷ ଦେଇଥିଲେ, ଯାହାର ଫଳାଫଳ ପ୍ରକାଶ ପାଇବା ପରେ ମୋଟ 120ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ବ୍ୟାକ୍ ଲାଗିଛି, ଯାହା ସମସ୍ତ ପରୀକ୍ଷାର୍ଥୀ ସମସ୍ତେ କଲେଜ ଅଭିଭାବକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏ ସମ୍ପର୍କରେ ଯୁକ୍ତ 3 ଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କୁ ଲିଖିତ ଭାବେ ଦୃଷ୍ଟି ଆକର୍ଷଣ କରିବା ସହ ପୁନଶ୍ଚ ଖାତା ଦେଖାଯାଉ ବୋଲି ଅନୁରୋଧ କରିଥିଲେ। ତେବେ କଲେଜ ଅଧ୍ୟକ୍ଷ ବିଜୟ କୁମାର ନାୟକ କହିଥିଲେ ଯେ ଖାତା ସବୁ ୟୁନିଭର୍ସିଟିରେ ମୂଲ୍ୟାଙ୍କନ କରାଯାଇଛି, ଯାହାର ସମାଧାନ କେବଳ ପରୀକ୍ଷାର୍ଥୀମାନେ ରିଚେକିଂ ଫର୍ମ ମାଧ୍ୟମରେ ଆବେଦନ କଲେ ହିଁ ସଠିକ୍ ଜଣାପଡ଼ିବ ବୋଲି ପରାମର୍ଶ ଦେଇଥିଲେ। କିନ୍ତୁ ଏହିସବୁ ପ୍ରକ୍ରିୟାରେ ବିଷୟ ପ୍ରତି 150 ଟଙ୍କା ଏବଂ ସବୁ ବିଷୟକୁ ଚେକିଂ କରିବା ପାଇଁ ମୋଟ 900 ଟଙ୍କା ରହିଛି, ଯାହା ପିଲାମାନେ ଦେବା ପାଇଁ ଅସମର୍ଥ ବୋଲି କହିଥିଲେ। ଏହି ସମସ୍ୟା ସମ୍ବନ୍ଧରେ ଛାତ୍ରୀମାନେ କିଛି ଦିନ ପୂର୍ବେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ାଙ୍କୁ ଲିଖିତ ଭାବେ ଜଣାଇବା ସହ ଏହାର ତୁରନ୍ତ ସମାଧାନ ପାଇଁ ନିବେଦନ କରିଥିଲେ। ତେବେ ପିଲାମାନଙ୍କ ମୂଲ୍ୟାଙ୍କନ ପ୍ରକ୍ରିୟାରେ କଲେଜ ଏବଂ ଧରଣୀଧର ୟୁନିଭର୍ସିଟି ତରଫରୁ କୌଣସି ସମାଧାନ ନ ବାହାରିବାରୁ ବାଧ୍ୟ ହୋଇ ଛାତ୍ରୀମାନେ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହ ଏ ଦିଗରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନିଆଯିବା ସହ ଉଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି ଫୋନ୍ ମାଧ୍ୟମରେ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ପ୍ରତିଶ୍ରୁତି ଦେଲା ପରେ ଛାତ୍ରୀମାନେ ଗେଟ୍ ଖୋଲିବା ସହ କଲେଜ ପରିସରକୁ ପ୍ରବେଶ କରିଥିଲେ। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷ ବିଜୟ କୁମାର ନାୟକ କହିଛନ୍ତି ଯେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ପିଲାଙ୍କ ଅଭିଭାବକ ସହ ଏକ ବୈଠକ କରାଯିବ ଏବଂ ଯେଉଁ ମେଧାବୀ ପିଲାଙ୍କ ରିଜଲ୍ଟ ଖରାପ ହୋଇଛି, ସେମାନଙ୍କ ମଧ୍ୟରୁ 6-7 ଜଣ ପିଲାକୁ ଚୟନ କରାଯାଇ ତାଙ୍କ ପରୀକ୍ଷା ପେପର ରିଚେକିଂ ପାଇଁ ଆବେଦନ କରାଯିବା ସହ ଫର୍ମ ବାବଦକୁ ହେବାକୁ ଥିବା ଖର୍ଚ୍ଚ ସମ୍ପୂର୍ଣ୍ଣ କଲେଜ ବହନ କରିବ ବୋଲି କହିଛନ୍ତି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।